ପ୍ରଧାନମନ୍ତ୍ରୀ ହେବା ପାଇଁ ସୁନା ମୁଦି ବାଣ୍ଟିବେ ବିଜୟ। ମୁଖ୍ୟମନ୍ତ୍ରୀ ହେବା ପରେ ପାଦ ତଳେ ଲାଗୁନି, ଏବେ ପ୍ରଧାନମନ୍ତ୍ରୀ ଉପରେ ଆଖି। ଜନ୍ମ ହେଲା ମାତ୍ରକେ ମିଳିବ ସୁନା ମୁଦି, ଚିନ୍ତାରେ ବିରୋଧୀ। ନବଜାତଙ୍କ ପାଇଁ ବିଜୟଙ୍କ ବଡ଼ ଘୋଷଣା, ଲୋକେ କହିଲେ ରିଏଲ୍ ହିରୋ। ଆଗାମୀ ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସୁନାମୁଦି ବାଣ୍ଟିବେ ଥଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ନବଜାତ ଶିଶୁମାନଙ୍କ ପାଇଁ ଥାଇମାମନ ସୁନାମୁଦି ଯୋଜନା ଆରମ୍ଭ କରିଛନ୍ତି। ସିଧା ସିଧା କହିବାକୁ ଗଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କ ନଜର ଏବେ ଦେଶର ପ୍ରଧାନମନ୍ତ୍ରୀ ଆସନ ଉପରେ ରହିଛି। ତେଣୁ ନିଜର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ବିଜୟ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁମାନ କରାଯାଉଛି। ଏମିତିକି ସୁନାମୁଦି ପାଇଁ ଦୁଇଟି ଜୁଏଲର୍ସକୁ ଅର୍ଡର ଦିଆଯାଇଛି। ଏହି ଯୋଜନାରେ ଜୁନ୍ ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ତାମିଲନାଡୁ ସରକାର ସୁନାମୁଦି ଦେବେ। ପ୍ରଥମ ପର୍ଯ୍ୟାୟରେ 1,28,499 ସୁନାମୁଦି ବଣ୍ଟନ କରାଯିବ। ତାମିଲନାଡୁ ମେଡିକାଲ ସର୍ଭିସେସ୍ କର୍ପୋରେସନ ପକ୍ଷରୁ ଏଥିପାଇଁ ଜୟଲୁକାସ ଏବଂ କଲ୍ୟାଣ ଜୁଏଲର୍ସକୁ ଅର୍ଡର ଦିଆଯାଇଛି। ତେବେ ଏପ୍ରିଲରେ ଅନୁଷ୍ଠିତ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟ ଯୋଜନା ଘୋଷଣା କରିଥିଲେ। ଜୁନ୍ରୁ ସେପ୍ଟେମ୍ବର 4 ମାସ ମଧ୍ୟରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ସୁନାମୁଦି ଦିଆଯିବ। କେବଳ ସରକାରୀ ଡାକ୍ତରଖାନାରେ ଜନ୍ମ ହୋଇଥିବା ଶିଶୁମାନେ ଏଥିପାଇଁ ଯୋଗ୍ୟ ହେବେ। ସରକାରୀ ସ୍ୱାସ୍ଥ୍ୟସେବା ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଜୟ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲାଗି ପଡ଼ିଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ନିଷ୍ପତ୍ତି ତାଙ୍କର ଲୋକପ୍ରିୟତା ବୃଦ୍ଧି କରିପାରିବ କି ନାହିଁ, ତାହା ଏବେ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.